ଠିକାଦାରଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ। ଦୀର୍ଘ ଏକ ବର୍ଷ ପୂର୍ବେ ଟେଣ୍ଡର। ଠିକାଦାରମାନେ ପାଇଲେ କାର୍ଯ୍ୟ, ସରିଲା କାମ, ହେଲେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବିଲ୍ କରିବାକୁ ଅମଙ୍ଗ। ଠିକାଦାରମାନେ ଯନ୍ତ୍ରୀଙ୍କ ସହ ହେଲା ବଚସା। ସୋମବାର ଦିନ ସ୍ଥାନୀୟ ମହାବୀର ମନ୍ଦିର ନିକଟରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଏନ୍ଏସି କାର୍ଯ୍ୟାଳୟଠାରେ ପହଞ୍ଚି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମହାପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରିବା ପରେ ତହସିଲଦାର ଶ୍ରୀ କୁମାର ରଥଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି ଅସୁବିଧା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଅନ୍ୟପକ୍ଷରେ ଠିକାଦାରମାନେ ଆଗାମୀ 7 ଦିନ ମଧ୍ୟରେ ବିଲ୍ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦାବିପତ୍ର ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଏନ୍ଏସିର ସମସ୍ତ କାଉନସିଲର ଓ ଦଶପଲ୍ଲାର ସମସ୍ତ ଠିକାଦାରମାନେ ସାମିଲ ଥିଲେ।
ସମସ୍ୟା ସମ୍ପର୍କରେ ମୋତେ ଅବଗତ କରିବାର ଗୋଟେ ସୁଯୋଗ ଦେଇଛନ୍ତି। ମୁଁ ବି ଚାହୁଁଛି, ଯେହେତୁ ଏଇଟା ଗୋଟେ ବଡ଼ ଏରିଆ, ମୁଁ ପ୍ରତ୍ୟେକ ସମସ୍ୟା ସହିତ ହଠାତ୍ ବି ଜାଣିପାରିବି ନାହିଁ। ଆପଣମାନେ ଯେତେ ଆପଣଙ୍କର ଯେଉଁ ଯେଉଁ ସମସ୍ୟା ଅଛି, ମୋ ଦୃଷ୍ଟିକୁ ବ୍ୟକ୍ତିଗତ ଭାବରେ ମୋର ବି ଫୋନ୍ ନମ୍ବର ବି ମୁଁ ସେୟାର କରିଦେଇପାରିବି। ଆପଣମାନେ ମୋତେ କହିବେ। ଏଠି ମୁଁ ଦେଖିଛି, ମୋର ଯେଉଁ ଏଇ ଅଳ୍ପ ଦିନ ରହଣି ଭିତରେ ଏଠି ଗୋଟେ ସାନିଟେସନ୍ ବହୁତ ପ୍ରୋବ୍ଲେମରେ ଚାଲିଛି। ମୁଁ ଯେତିକି ଅବଜର୍ଭ କରିସାରିଲିଣି। ଆଉ ଯେଉଁ କାମ ଫାମ ସମ୍ପର୍କରେ କହୁଛନ୍ତି, କାମ ଫାମ ମୁଁ ଟିକେ ଟିକେ ବୁଲିଲିଣି। ଆଉ ଆମର ବିଗତ ଦିନରେ ଯେଉଁ ଅସୁବିଧା ବି ହେଇଛି, ତା ସମ୍ପର୍କରେ ବି ମୁଁ ଅବଗତ ହେଲିଣି। ମୁଁ ଆପଣଙ୍କୁ ବି ଏଇଠି ଆସୁରାନ୍ସ ଦେଉଛି, ପ୍ରତ୍ୟେକ କାର୍ଯ୍ୟରେ ଯେଉଁଠି ଅସୁବିଧା ହେବ, ଲୋକମାନଙ୍କ ସହିତ ଆମେ ଯାଇକି ପହଞ୍ଚିବୁ, ନିର୍ବାଚିତ କାଉନସିଲରକୁ ସେଠିକି ନେବୁ, ଆପଣଙ୍କ ପାଖରେ ପହଞ୍ଚିବୁ। ମୁଁ ଆଶା କରିବି ଆପଣମାନେ ଆପଣଙ୍କ ଲୋକାଲର ପ୍ରୋବ୍ଲେମ୍ ସହିତ ଆମକୁ ଯେତେ ଆସୋସିଏଟ୍ କରିବେ, ମୁଁ ମୋର ଅଫିସ୍ ତରଫରୁ ଆପଣଙ୍କୁ ସେତେ ସହଯୋଗ କରିବି। ଏଇ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଉଛି। ଆଉ ଯେଉଁ କିଛି କିଛି ଅସୁବିଧା ସୁବିଧା ଅଛି, ସେଇଟା ଆପଣ ବ୍ୟକ୍ତିଗତ ଭାବରେ, ମୋର ବି ବ୍ୟକ୍ତିଗତ ଅନୁରୋଧ ଆପଣମାନଙ୍କୁ, ଆପଣ ମୋ ନଜରକୁ ଯେତେ ଆଣିବେ, ମୁଁ ସେତେ ଖୁସି ହେବି ଏବଂ ଆମେ ଚେଷ୍ଟା କରିବି ଆପଣମାନଙ୍କ ସମସ୍ୟା ସମାଧାନ କରିବା ପାଇଁ। ଆଉ ଏଇ ଯେଉଁ
ବିଜ୍ଞାପିତ ଅଞ୍ଚଳ ପରିଷଦ ଭିତରେ, ଇଏ ଅଞ୍ଚଳ ଇଏ ଭିତରେ, ପରିସର ଭିତରେ ଯେତିକି କାମ ହେବା କଥା ସେତିକି କାମ ହେଇପାରୁନାହିଁ। କାହିଁକି ନା ଏଠି ଜେଇମାନେ ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି, ଠିକାଦାରମାନଙ୍କର ବିଲ୍ ଠିକ୍ରେ କରୁନାହାନ୍ତି, ସେମାନେ ପଇସା ପାଉନାହାନ୍ତି। ବର୍ଷ ବର୍ଷ ଧରି ତାଙ୍କର ପଇସା ପେଣ୍ଡିଂ ହେଇ ରହିଛି। ତେଣୁ ବିଗତ ଦିନରେ କିଛି ବିଶୃଙ୍ଖଳା ମନମାଳିନ୍ୟ ହେଇଥିଲା। ତାକୁ ଆଖି ଉପରେ ରଖିକରି କେମିତି କାମ ସୁଚାରୁ ରୂପେ ହେବ, ସେ ସମ୍ବନ୍ଧରେ ଆମେ ଇଓ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏହା ଜଣେଇଲୁ ଏବଂ ମେମୋରାଣ୍ଡମ୍ ଦେଲୁ। ଆମର କାମ ଆଗକୁ ହେବା ଦରକାର, ବିଜ୍ଞାପିତ ଅଞ୍ଚଳର ନିହାତି ଉନ୍ନତି ହେବା ଆବଶ୍ୟକ।
ସମସ୍ୟା ହେଉଛି ଜେଇମାନଙ୍କ ଯେଉଁ ମନମୁଖୀ ଶାସନ, ତା ବିରୁଦ୍ଧରେ ଦାବିପତ୍ର ଦିଆଗଲା। ଆଉ ଏମାନଙ୍କର ଦୀର୍ଘ ଦିନ, ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ, ବିଲ୍ ଫିଲ୍ କଣ୍ଟ୍ରାକ୍ଟର ପେଣ୍ଡିଂ ରହିଛି, ଜନସାଧାରଣ କିଛି କାମ ହେଇପାରୁନାହିଁ। ସେ ଉପରେ ମୁଖ୍ୟ ସମସ୍ୟା ଦାବି। କାମ ଜିଲ୍ଲା ପ୍ରଶାସନ ସହିତ ଡିସ୍କସନ୍ କରିଛନ୍ତି। ଏ ବିଷୟରେ ଜେଇମାନଙ୍କ ସହିତ ଓଭରବାଲି କଥାବାର୍ତ୍ତା ହେଇଛନ୍ତି। 7 ଦିନ ଭିତରେ ଆମକୁ ସମୟ ଦେଇଛି। 7 ଦିନ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ, ଚେୟାରମ୍ୟାନଙ୍କ ସହିତ, ଜେଇମାନଙ୍କ, ଜେଇଏମ୍ଇ ସହିତ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ସେମାନଙ୍କ କହିବା ସହିତ 7 ଦିନ ସମୟ ଦେଇଥିଲେ। 7 ଦିନ 2 ମାସ ବିତିଗଲେ ମଧ୍ୟ ଏହା କାର୍ଯ୍ୟ କିଛି ପ୍ରତିଫଳନ ହେଲା ନାହିଁ। ବାଧ୍ୟ ହୋଇ ଡିଷ୍ଟର୍ବାନ୍ସ ସୃଷ୍ଟି ହେଲା। ମୁଖ୍ୟ ସମସ୍ୟା ଦେଇଛନ୍ତି 7 ଦିନ ଭିତରେ ସବୁ ସମାଧାନ କରିବା ପାଇଁ।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।